ଶ୍ରୀମଦ୍ ଗୀତା ଭାଗବତ।
ॐ ହରି ଓମ୍। ନମୋ ଭଗବତେ ବାସୁଦେବାୟ। କୃଷ୍ଣଚନ୍ଦ୍ରାୟ ନମଃ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ପୂର୍ବ ପର୍ଯ୍ୟାୟରେ ଶ୍ଲୋକ 38 ସାରିଥିଲେ, ଏବେ 39 ଶ୍ଲୋକରୁ ଆରମ୍ଭ କରିବା। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ ନିବର୍ତ୍ତିତୁಂ କୁଳକ୍ଷୟକୃତಂ ଦୋଷಂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ପୁଣି ଅର୍ଜୁନ କରୁଛନ୍ତି, ଭଗବାନଙ୍କୁ କୃଷ୍ଣଚନ୍ଦ୍ରଙ୍କୁ ସମ୍ବୋଧନ କରି କହୁଛନ୍ତି, ଭୋ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, କଥಂ ନ ଜ୍ଞେୟମ୍ ଅସ୍ମାଭିଃ, why we shouldn't understand this fact? ଆମେ କାହିଁକି ବୁଝିବାନି, କାହିଁକି ଜାଣିବାନି? କଥମ ନ ଜ୍ଞେୟମ୍, ଏଇ ଯୋଉ କୁଳକ୍ଷୟ କୃତମ ଦୋଷମ ପାତକମ୍ ଏବ, ବଂଶକ୍ଷୟ କରିବା ହିଁ ମହାନ ପାପ, ଏ କଥାଟା ଆମେ କାହିଁକି ଜାଣିପାରିବାନି ଜାଣିବା ଶୁଣିବା ଲୋକ ହେଇକିରି? ପାପାତସ୍ମାନ୍ ନିବର୍ତ୍ତିତୁମ୍, we can save ourselves from this great, great sin. ପାପାତ୍ ନିବର୍ତ୍ତିତୁମ୍, ପାପରୁ ନିଜକୁ ନିବର୍ତ୍ତନ କରାଇବାକୁ, ଫେରେଇ ଆଣିବାକୁ ଆମେ ତ ସକ୍ଷମ ହେଇପାରିବା। ଆଜି ଉପଦେଶାଭିମୁଖୀ ହେଇଛନ୍ତି ଅର୍ଜୁନ, ଭଗବାନଙ୍କୁ ଉପଦେଶ ଦେଇକି କହୁଛନ୍ତି, କହିଲେ କୁଳ କ୍ଷୟ କୃତମ ଦୋଷମ, ଏଇ ବଂଶ ବିନାଶର ଦୋଷକୁ, we are going to ruin our dynasty after knowing very well, why should we commit this sin? ପ୍ରପଶ୍ୟଦ୍ଭିଃ ଜନାର୍ଦ୍ଦନ, କହିଲେ ହେ ପ୍ରଭୁ, ଆଖି ଆଗରେ ଦେଖିକିରି, ପ୍ରକର୍ଷେଣ ପଶ୍ୟଦ୍ଭିଃ ଅସ୍ମାଭିଃ, ଏଗୁଡ଼ାକ ଦେଖୁଥିବା ଆଖି ଆଗରେ ଯେ କୂଳ ବଂଶକ୍ଷୟ, ବଂଶ ବୁଡ଼େଇବାର କି ମହାନ ପାପ, ସେ ପାପଟାକୁ କାହିଁକି କରିବା? What for will be committing this sin? ଆଜି ଅର୍ଜୁନ ଏଇଭଳି ଭାବରେ ଉପଦେଶମୂଳକ ଭଗବାନ କୃଷ୍ଣଙ୍କୁ ତତ୍ତ୍ୱୋପଦେଶ ଦେଉଛନ୍ତି। ପୁଣି କ'ଣ କହୁଛନ୍ତି? କୂଳ କ୍ଷୟ ହେଲେ କ'ଣ ହବ? 40 ସଂଖ୍ୟା, 40 ଶ୍ଲୋକ ହେଲେ, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ, ଧର୍ମେ ନଷ୍ଟେ କୁଲಂ କୃତ୍ସ୍ନମ୍ ଅଧର୍ମୋ ଭବତ୍ୟୁତ। ହେଲେ କୁଳକ୍ଷୟେ ପ୍ରଣଶ୍ୟତି କୁଳଧର୍ମାଃ, ହେଲେ ସନାତନାଃ କୁଳଧର୍ମାଃ, ବହୁ ପୁରାତନାଃ ଧର୍ମାଃ, କୁଳସ୍ୟ ଧର୍ମ, the righteousness of every dynasty. ପ୍ରତି ବଂଶର ଗୋଟେ କୁଳଧର୍ମ ଅଛି। କୋଉ ବଂଶରେ ଜନ୍ମ ହେଇକି ବ୍ରାହ୍ମଣ ବଂଶର ଲୋକ ବ୍ରାହ୍ମଣ କର୍ମ କରିବା, କ୍ଷତ୍ରିୟ ବଂଶର ଲୋକ ଦେଶ ରକ୍ଷା କରିବା, ବୈଶ୍ୟ କୃଷି ବ୍ୟବସାୟ, ଶୂଦ୍ର ଅନ୍ୟର ସେବା କରିବା, ଏଇଭଳି ଯେଉଁ ବଂଶ ପରମ୍ପରା ଅନୁସାରେ ଯେଉଁ ଧର୍ମ ରହିଛି, କହିଲେ ଏଇ ଧର୍ମ ବହୁ ପୁରାତନ ଧର୍ମ, ସନାତନ, ସନାତନ ବହୁ ପୁରାତନ, ବହୁ କାଳରୁ ଯେଉଁ ଧର୍ମ ଯୁଗାନୁଯୁଗ ଚଳି ଆସୁଛି, ବଂଶ ପରମ୍ପରା କ୍ରମେ ଚଳି ଆସୁଛି, କହିଲେ ଯଦି କୂଳକ୍ଷୟ ହେଇଯିବ, ବଂଶକ୍ଷୟ ହେବ, ଧର୍ମାହା ଚ ପ୍ରଣଶ୍ୟନ୍ତି, ଧର୍ମାହା ଚ ବିନଶ୍ୟନ୍ତି, ଏ କୂଳ ଧର୍ମ ଗୁଡ଼ାକ ଲୋପ ପାଇଯିବ। ତେବେ ଯଦି ଲୋପ ପାଇଯିବ, ଧର୍ମେ ନଷ୍ଟେ କୁଳମ କୃତ୍ସ୍ନମ, ଧର୍ମେ ନଷ୍ଟେ କୂଳ ଧର୍ମ ବିନାଶ ହେଇଯିବାରେ, ବିନାଶ ହେଇଯିବା ପରେ କୃତ୍ସ୍ନମ କୁଲମ, ଏଇ ସମ୍ପୂର୍ଣ୍ଣ ବଂଶକୁ ଅଧର୍ମ ଅଭିଭବତି, ଅଧର୍ମ ପ୍ରଭବତି ଉତ ପୁଣି। ତେଣୁ ସନାତନ ଧର୍ମ ଯେତେବେଳେ ନଷ୍ଟ ହେଇଯିବ, କୁଳକ୍ଷୟ ଦୋଷ ଯଦି ଆମେ କରିବା, ଧର୍ମଟାକୁ ବୁଡ଼େଇ ଦେବା, ତେବେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ବସିବ। ପ୍ରଭବତି, the unrighteous will swallow, it will acquire the entire dynasty. ଆପଣଙ୍କର ସମଗ୍ର ବଂଶକୁ ହେ ପ୍ରଭୁ, କୂଳ ବୁଡ଼ିଗଲେ ଅଧର୍ମ ହିଁ ପ୍ରଭାବ ବିସ୍ତାର କରିବ। ଏତିକି କହିକିରି 41 ନମ୍ବର ଶ୍ଲୋକରେ ଭଗବାନଙ୍କୁ କ'ଣ କହୁଛନ୍ତି? ଯଦି ଅଧର୍ମ ପ୍ରଭାବ ପକାଏ ତେବେ କ'ଣ ହବ? ପରବର୍ତ୍ତୀ ଅଧର୍ମର ଫଳାଫଳ, ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। କହିଲେ ବାର୍ଷ୍ଣେୟ, ହେ ବୃଷି ବସ୍ନି, ହେ ବୃଷ୍ଣି ପ୍ରଧାନ, ବୃଷ୍ଣି ବଂଶର ଗୌରବ ହେ କୃଷ୍ଣ, ଅଧର୍ମ ଅଭିଭାବାତ, ଅଧର୍ମସ୍ୟ ପ୍ରଭାବାତ, by the multitude effect of unrighteousness, ଯେତେବେଳେ ପ୍ରଭାବ ଅଧର୍ମ ବିସ୍ତାର କରିବ, ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟାଃ, the dynastic women, the cultured women of your own dynasty, pradushyanti, they will lose their character. କୁଳରମଣୀ ମାନେ ଦୂଷିତ ହେଇଯିବେ, ଚରିତ୍ରହୀନ ହେଇଯିବେ, ଧର୍ମକୁ ରକ୍ଷା କରି ନପାରି କୂଳ ଧର୍ମ ବୁଡ଼ିଯିବାରେ ସ୍ତ୍ରୀମାନେ କୁଳଟ୍ଟା ହେଇଯିବେ, ଦୋଚାରୁଣୀ ହେଇଯିବେ। They will ruin themselves, they will lose their characters. ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ, when the women, they will be characterless, what will be by this cause, of this cause the effect will be King Prabhavati, na jayate varna sankaraha, the mixed progeny will come up. Varna sankaraha, ମିଶ୍ରିତ କୂଳରୁ ଉଦ୍ଭବ ବା ବ୍ରାହ୍ମଣ କ୍ଷତ୍ରିୟ ବ୍ରାହ୍ମଣ ଶୂଦ୍ର ସାଥିରେ ସଙ୍ଗମନ ପ୍ରଭାବରେ ବର୍ଣ୍ଣଶଙ୍କର ଗୁଡ଼ା ଜନ୍ମ ହେବେ। ନା ଶୂଦ୍ର ଧର୍ମ ରଖିପାରିବେ ନା ବ୍ରାହ୍ମଣ ଧର୍ମ ରଖିପାରିବେ। ଆଜି ଅର୍ଜୁନ କହୁଛନ୍ତି କୁଳକ୍ଷୟ ଦୋଷରୁ ଏଇଭଳି ଭାବରେ ଫଳାଫଳ ହେବ। ପରବର୍ତ୍ତୀ ଶ୍ଲୋକରେ କି ବୁଝାଉଛନ୍ତି? କହିଲେ ଶଙ୍କର ଯଦି ବର୍ଣ୍ଣଶଙ୍କର ଜାତ ହେବେ ତେବେ ସମାଜରେ କ'ଣ ପ୍ରଭାବ ପଡ଼ିବ? ଭଗବତ ଗୀତାରେ ବି କି ଉପଦେଶ? ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତ ପିଣ୍ଡୋଦକ କ୍ରିୟା। କହିଲେ ଶଙ୍କର ନରକାୟ ଏବ, ବର୍ଣ୍ଣଶଙ୍କର ମାତ୍ରେ ହିଁ ନର୍କ ପ୍ରାପ୍ତି। ବର୍ଣ୍ଣଶଙ୍କର ମାନଙ୍କୁ ଯୁଗ ଧର୍ମ କୂଳ ଧର୍ମ କେବେ ଦୃଷ୍ଟିଗୋଚର ହବନି। କାହିଁକି ନା ଦୁଇଟି ବଂଶର ଧର୍ମରେ ସେମାନେ ହେଉଛନ୍ତି ମିଶ୍ରିତ ଉତ୍ପାଦନ, ମିଶ୍ରିତ ଉତ୍ପତ୍ତି, mixed product. How can the proper righteousness one can maintain being a mixed product? କୁଳଘ୍ନାନାଂ କୁଳସ୍ୟ। ତେଣୁ ବଂଶକୁ ନିପାତ କରିକି ବଂଶ ବିନଷ୍ଟ କରିବା ମାନଙ୍କର ଅବସ୍ଥା କ'ଣ ହବ ନା ପତନ୍ତି ପିତରଃ ହି ଏସାଂ କୁଳଘ୍ନାନାଂ, ଏଇ କୂଳବୁଡ଼ା ମାନଙ୍କର ପିତରଃ ନଶ୍ୟନ୍ତି, ପିତୃକୂଳ ଲୋପ ପାଇଯିବ, ପିତୃକୂଳ କିଛି ପାଇବେନି, ଲୁପ୍ତ ପିଣ୍ଡ ଉଦକ କ୍ରିୟା, ପିଣ୍ଡ ଜଳ ବି ପାଇବେନି, ଶ୍ରାଦ୍ଧ ଦେବେନି ଏମାନେ। ତେଣୁ ଏଇଭଳି ଅର୍ଜୁନ ବଂଶକ୍ଷୟର ଦୋଷକୁ କରିକିରି ଭଗବାନ କୃଷ୍ଣକୁ କହୁଛନ୍ତି, ପ୍ରଭାବ କ'ଣ ହେବ? ଆଜି ଏ ପର୍ଯ୍ୟାୟରେ ଏତିକି। 43 ଶ୍ଲୋକରୁ ଦେଖିବା ଆଉ ଅର୍ଜୁନଙ୍କର କ'ଣ ପ୍ରଭୁଙ୍କ ପ୍ରତି କହିବାର ଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ।